ଦେଖନ୍ତୁ, ବର୍ତ୍ତମାନ ମୁଁ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ରେ ଅଛି। ଅଫିସିଆଲ ୱେବସାଇଟ୍ ହେଉଛି engagementawc.odisha.gov.in। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଆସି ସବୁଦିନ ଚେକ୍ କରିପାରିବେ ଅଙ୍ଗନବାଡ଼ି ପାଇଁ ଭେକେନ୍ସି ବାହାରିଛି କି ନାହିଁ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ଲେଖା ହେଇଛି। ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛି। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଓଡ଼ିଶାର 30ଟି ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟର ନେମ୍ ଶୋ କରିବ। ବର୍ତ୍ତମାନ ମୁଁ ଅନୁଗୁଳ ଜିଲ୍ଲା ପାଇଁ ଭେକେନ୍ସି ବାହାରିଛି କି ନାହିଁ ଚେକ୍ କରିବି। ବର୍ତ୍ତମାନ ମୁଁ ଅନୁଗୁଳ ଜିଲ୍ଲା ଉପରେ କ୍ଲିକ୍ କରୁଛି। ଅନୁଗୁଳ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଅଛି। ଆପଣମାନେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ନ୍ୟୁ ପେଜ୍ ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଅଙ୍ଗନବାଡ଼ି centre name, district name, rural urban project ଲେଖା ହେଇଛି, ଏରିଆ ଲେଖା ହେଇଛି, vacancy position, apply start date, apply last date ସବୁକିଛି ଲେଖା ହେଇଥିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ପୁଲେଶ୍ୱର ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭେକେନ୍ସି ବାହାରିଛି। ସେମିତି ଅନୁଗୁଳ ଜିଲ୍ଲାର ଟାକୁଆ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭେକେନ୍ସି ବାହାରିଛି। ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ପୁଲେଶ୍ୱର ଅଙ୍ଗନବାଡ଼ି ସେଣ୍ଟର ପାଇଁ 2 ଫେବୃଆରୀ 2023ରୁ ଆପ୍ଲାଏ କରିବା ଆରମ୍ଭ ହେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 16 ଫେବୃଆରୀ 2023। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 16 ଫେବୃଆରୀ 2023 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ସେମିତି ଅନୁଗୁଳ ଜିଲ୍ଲାର ଟାକୁଆ ଅଙ୍ଗନବାଡ଼ି ସେଣ୍ଟର ପାଇଁ 2 ଫେବୃଆରୀ 2023ରୁ ଆପ୍ଲାଏ କରିବା ଆରମ୍ଭ ହେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 15 ଫେବୃଆରୀ 2023। ଆପଣମାନେ 15 ଫେବୃଆରୀ 2023 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ମନେ ରଖିଥାନ୍ତୁ, ଏଥିରେ କେବଳ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଭେକେନ୍ସି ବାହାରିଛି, ସେଇ ଅଙ୍ଗନବାଡ଼ି ସେଣ୍ଟରର ପ୍ରାର୍ଥୀମାନେ ହିଁ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ଅଙ୍ଗନବାଡ଼ି ସେଣ୍ଟର ନେମ୍ ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ବାହାରିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଏଇଭଳି ଭାବରେ ଚେକ୍ କରିପାରିବେ। ମୁଁ ଯେମିତି ଚେକ୍ କରିଲି, ଆପଣମାନେ ମଧ୍ୟ ଏଇଭଳି ଭାବରେ ଚେକ୍ କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି କି ନାହିଁ। ଦେଖନ୍ତୁ, ଏଠି ଆପ୍ଲାଏ ଲେଖା ହେଇଛି। ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି। ଆପଣମାନେ ଡକୁମେଣ୍ଟ ଉପରେ କ୍ଲିକ୍ କରି PDF ଫାଇଲ୍ଟିକୁ ଡାଉନଲୋଡ଼ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବ। ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଯଦି ଅଙ୍ଗନବାଡ଼ି ଭେକେନ୍ସି ବାହାରିଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଖୁବ୍ ଶୀଘ୍ର ଆପଣମାନେ ଚାକିରି କରନ୍ତୁ, କାରଣ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବାକୁ ଯାଉଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ।